ଅଲ୍ଟରନେଟିଭ୍ ରିଦିମ୍ ଥିଏଟରରେ ପାଳନ ହେଲା ବିଶ୍ୱ ନାଟ୍ୟ ଦିବସ। ଢେଙ୍କାନାଳର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରରେ ପାଳନ ହେଲା ବିଶ୍ୱ ନାଟ୍ୟ ଦିବସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀତାଂଶୁ ଶେଖର ଦାସ, ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ନାଟ୍ୟକାର ଶତ୍ରୁଘ୍ନ ମାଟି, ପରେଶ ଚନ୍ଦ୍ର ପଟ୍ଟନାୟକ, ଅଶୋକ ଦାସ, ବିନୋଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର କଳାକାରମାନଙ୍କୁ ନାଟକର ଉଦ୍ଦେଶ୍ୟ ଓ ଗୁରୁତ୍ୱ ଉପରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ପୁଷ୍ପଲତା ରଥ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଗୁରୁ ତଥା ଓଡ଼ିଶାର ସୁପରିଚିତ ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସ ଦୈନନ୍ଦିନ ଜୀବନରେ ନାଟକର ଭୂମିକା ଉପରେ ଆଲୋକପାତ କରିଥିଲେ। ପରେ ଅନୁଷ୍ଠାନର କଳାକାର ମନୋହର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଲ୍ଟରନେଟିଭ୍ ରିଦିମ୍ ଥିଏଟରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋଢେଙ୍କାନାଳ।
ନାଟକ ଆମେ ତ ସବୁଦିନ ନାଟକ କରିବା ଲୋକ, କିନ୍ତୁ ନିବିଡ଼ ଭାବରେ ଯେ ନାଟକ ପ୍ରତି ଆମର ଯେଉଁ ସମର୍ପଣ ଭାବଟା ଅଛି, ସେଇଟାକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା ପାଇଁ ଇଏ ଗୋଟେ ଅବସର ଯେ ବର୍ଷକୁ ଥରେ ମାର୍ଚ୍ଚ 27 ତାରିଖ ଆମେ ସେଇ ଦିନଟା ନେଇକି ଲୋକଙ୍କ ପାଖରେ ପହଞ୍ଚଉ, ଯେ ଲୋକ ଜାଣିବା ଦରକାର ନାଟକ କ'ଣ। ଆଜିର ଧାଁ ଧଉଡ଼ ଜୀବନ ଭିତରେ, ମ୍ୟାଟେରିଆଲିଷ୍ଟିକ୍ ମାଇଣ୍ଡସେଟ୍ ଭିତରେ ଭଲ ମଣିଷ ସୃଷ୍ଟି ହେବା ନିହାତି ଦରକାର ଅଛି।